ସେଦିନୁ କହୁଛି, ମୋ କଥା କେହି ଶୁଣିଲନି। ଗୋଟା ପଣେ ସେ ମ୍ୟାଡମର ତରଫଦାରୀ କଲ। ଏବେ ମତେ ଭଉଣୀ ବୋଲି ଡାକି ସେ ବି ମୋ ମୁହଁଟାକୁ ପୁରା ବନ୍ଦ କରିଦେଇଛି। ରାମା ତ ଖାଲି ତାରି କଥାରେ ବସୁଛି, ତାରି କଥାରେ ଉଠୁଛି। ସିଏ ଯୁଆଡେ ଇଏ ସିଆଡେ। ମୁଁ ଏବେ କଣ କରିବି ଲୋ ମା?
କାଳି, କାଳି, ବୁଝିଲୁ କାଳି, ତୋ ନାଁଟା ଯେମିତି ଭାଗ୍ୟଟା ସେମିତି କଳା ଲୋ।
ହଇରେ ଗାତ ବସା ନିକୁଟା, ମୋର ଏଣେ ଗଙ୍ଗା ଯମୁନା ସରସ୍ୱତୀ ଏକ ହେଲେଣି, ତୁ ଦାନ୍ତ ନିକୁଟୁଛୁ। ଛାଡ଼ିବିନି କାହାକୁ, ଛାଡ଼ିବିନି, ଛାଡ଼ିବିନି କାହାକୁ କହିଦଉଛି।
ତୁଚ୍ଛାଟାରେ କାଇଁ ରାଗୁଛୁ କାଳି? ମୋ ପାଖରେ ଗୋଟେ ଭଲ ଇଲମ ଅଛି, ପାରିବୁ ଯଦି ରାମା ତୋର।
ପାରିବି ମାନେ କବାଡି ଖେଳିକି ଦେଖେଇବି ନା କଣ? କଥାଟା କଣ କହ।
ଦେଖେ କାଳି, ଦିଆସିଲି କାଠିଟା ପେଡି ଭିତରେ ଥିଲେ ମନକୁ ମନ ଜଳିବ ନା କଣ?
ମାନେ?
ଆଲୋ ହୁଣ୍ଡି, ଦିଆସିଲି କାଠିଟା ପେଡିରେ ଘଷି ହେଲେ ଯାଇ ଜଳିବ ନା ଆଉ।
ଆରେ ପ୍ରେମ ଚଢେଇ, ତୋର କଣ ହେଲା? ତୁ କଣ କହୁଛୁ?
ସେ କିଛି କହୁନି କାଳି, ଦିଆସିଲି କାଠି ପେଡିରେ ଘଷି ହବ ଭାବି ସେ ଖୁସିରେ କୁରୁଳି ଉଠୁଛି।
ଜୟ ବାବା ଭୋଳା ଶଙ୍କରଙ୍କର ଜୟ, ବାବା ଭୋଳା ଶଙ୍କରଙ୍କର।
ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଭୋଳାଶଙ୍କର ଏଠି ପୂଜା ପାଆନ୍ତି, ଭାରି ପ୍ରତ୍ୟକ୍ଷ ଠାକୁର। ଆମ ଗାଁ କଣ, କାହିଁ କୋଉ ଅଜଣା ସହରରୁ ବଡ଼ ବଡ଼ ବାବୁ ମା ମାନେ ସେଠି ଅଧିଆ ପଡ଼ନ୍ତି। କାହା ଝିଅ ବାହା ନହେଲା, କାହା ପୁଅର ଚାକିରି ନହେଲା, କାହା ଗାଈ ହଜିଗଲା, କାହା ରୋଗ ଭଲ ନହେଲା, ସବୁରି ଫାଇଲ ଏଇଠି।
ହଁ, ମୁଁ ଭୋଳାଶଙ୍କରଙ୍କ ମହିମା କଥା ଆଗରୁ ଶୁଣିଛି, ହେଲେ ଏତେ ପ୍ରସିଦ୍ଧ ଜାଗା ହେଇ ବି ଏମିତି ଅପରିଷ୍କାର। ପାଦୁକ ନଳାରୁ ଦୁର୍ଗନ୍ଧ, ମନ୍ଦିର କାନ୍ଥରେ ଶିଉଳି, କବାଟ ଭାଙ୍ଗିଗଲାଣି, ଶିକୁଳିରେ କଳଙ୍କି ଲାଗିଗଲାଣି।
ଆରେ ମ୍ୟାଡାମ, ଦୁନିଆର ଦୁଃଖ ବୁଝିଲା ବାଲାର ଦୁଃଖ ବୁଝିବ କିଏ? ଏତେ ଲୋକଙ୍କ କଥା ବୁଝୁ ବୁଝୁ ନିଜ କଥା ବୁଝିବାକୁ ଭୋଳା ବାବା ପୁରା ଭୁଲି ଯାଇଛନ୍ତି।
ଜାଣିଛ ରାମା, କାଳି ଫାଇଲ ବି ଏଇଠି ପଡ଼ିଛି।
କାଇଁ, କାଳିର କଣ ହେଇଛି କି? ଉଦଣ୍ଡି ଭଳିଆ ବୁଲୁଛି, ମସ୍ତ ଖାଉଛି, ମସ୍ତ ଶୋଉଛି, ରୋକିବାକୁ କି ଆକଟ କରିବାକୁ କିଏ ଅଛି?
ସେଇଥିପାଇଁ ତ ତାକୁ ଆକଟ କରିବାକୁ ଭୋଳାଶଙ୍କରଙ୍କ ପାଖରେ ସେ ତମ ପାଇଁ ପ୍ରାର୍ଥନା କରୁଛି।
ମୋ ପାଇଁ? ଦ୍ୟାଟ୍, ସେଇଟା ପାଗଳିଟା। ଭଲ କରି କିଏ ଦିପଦ କଥା ହେଇଯିବ, ଗୋଟା ପଣେ ତାକୁ ନିଜର କରିନବ।
ରାମା, ତମର କଣ କାଳି ପାଇଁ କିଛି ଫିଲିଙ୍ଗସ୍ ନାହିଁ?
ଉହୁଁ।
ସତ କହୁଛ?
ତମ କଥା ଆଉ ମୁହଁ ଏତେ ନିଜର, ତମକୁ କିଏ ମିଛ କହିବ ମ୍ୟାଡାମ?
ତମେ ଭଲ କଥା କହୁଛ ତ ରାମା।
ଧେତ୍, ଗାଁଟା ସାରା କହନ୍ତି ରାମାର ଜିଭ ହଉଛି ଧାରୁଆ ଛୁରୀ। କେଜାଣି କେମିତି ତମକୁ ମୋ କଥା ଗୁଡାକ ଭଲ ଲାଗୁଛି।
ଆଚ୍ଛା, ତମକୁ ଯଦି କେବେ ତମ ପାଇଁ ଝିଅଟେ ବାଛିବାକୁ ପଡ଼ିବ, ତମେ କାହା ପରି ଝିଅଟେ ବାଛିବ?
ତମ ପରି।
ମୋ ପରି?
ଦେଖ ମ୍ୟାଡାମ, ମୁଁ ହେଲି ଗୋଟେ ଅସଜଡ଼ା ଲୋକ। ଭଲ ଥିଲେ ଭଲ, ଟିକିଏ ଏପଟ ସେପଟ ହେଲେ ଭାଙ୍ଗି ରୁଜି ଚୁନା କରିଦେବି। ତମ ପରି ସଜଡ଼ା ଲୋକଟେ ଥିଲେ ସିନା ସଜାଡ଼ି ନେବ।
ଓ।
ଆଚ୍ଛା ମ୍ୟାଡାମ, ତମକୁ କେମିତିଆ ପୁଅଟେ ଦରକାର?
ମତେ?
ହଁ।
ତମ ପରି।
ଥଟ୍ଟା କରୁଛ ମ୍ୟାଡାମ?
ନା ନା, ସତ କହୁଛି। ତମ ପରି ସହଜ ଆଉ ସରଳ ମଣିଷଟେ, ଯାହା କାନ୍ଧରେ ମୁଣ୍ଡ ରଖିଦେଲେ ଦିନ ସରିଯାଉଥିବ, ହେଲେ ଜଣା ପଡୁନଥିବ।
କାହିଁକି ମ୍ୟାଡାମ, ତମେ ଚାହିଁଲେ ତ ସହଜରେ 100 ରାଜକୁମାର ଆସି ଠିଆ ହେଇଯିବେ।
ସେଇ ତ ରାମା, ସହଜରେ ତ ମିଳିଯିବେ, ହେଲେ ଯିଏ କଷ୍ଟରେ ମିଳିବ ମୁଁ ତାକୁ ଅପେକ୍ଷା କରିଛି। ଆଚ୍ଛା ରାମା, ମୁଁ କାଲି ପଞ୍ଚାୟତ ଘରକୁ କିଛି କଥା ବୁଝିବା ପାଇଁ ଗଲାବେଳେ ବିଶ୍ୱମ୍ବର ଚୌଧୁରୀ ମୋତେ ଦେଖା ହେଇଥିଲେ।
ଚୌଧୁରୀ? କଣ କହିଲା ସେ?
ତମେ ହଠାତ୍ ଏମିତି ରାଗିଗଲ ଯେ?
ତାଠୁ ଦୂରେଇ ରହିବ ମ୍ୟାଡାମ, ସେଇଟା ଭଲ ଲୋକ ନୁହଁ।
କିନ୍ତୁ ସେ କହୁଥିଲେ ଗାଁର ଉନ୍ନତି ବାଟରେ ତମେ ପାଚେରୀ ହେଇ ସବୁବେଳେ ଠିଆ ହଉଛ।
ମୁଁ ପାଚେରୀ ହେଇ ଠିଆ ହଉଛି? ବୁଝିଲ ମ୍ୟାଡାମ, କୋଉ ସୁଖ ପାଇଁ ମୋ ମା ମତେ ଜନ୍ମ କରି ଫୋପାଡ଼ି ଦେଇଥିଲା, କୋଉ ମଜବୁରୀରେ ମୋ ବାପା ମତେ ତା ପରିଚୟ ଦେଲାନି, ସେ କଥା ମୁଁ ଜାଣିନି। ହେଲେ ଏତିକି ଜାଣିଛି, ଏଇ ଗାଁ ବାଲା ମତେ କୋଳେଇ ନେଇଛନ୍ତି। ଏଇ ଗାଁର ପାଣି ପବନରେ ମୁଁ ବଡ଼ ହେଇଛି। ମୁଁ ଏ ଗାଁ ପାଖରେ ଋଣୀ ହେଇଯାଇଛି। ଯଦି କେବେ ଏ ଗାଁର ସ୍ୱାର୍ଥରେ ମୋ ଜାନ ବି ଚାଲିଯାଏ ନା ମ୍ୟାଡାମ, ମୁଁ ପଛକୁ ହଟିବିନି। କହିଲା କଣ ନା ମୁଁ ପାଚେରୀ ହେଇ ଠିଆ ହେଇଛି। ଆରେ ଗାଁର ଦୁଃଖ, ଗାଁର ସମସ୍ୟା, ଗାଁ ସୀମା ଟପି ବାହାରକୁ ଯାଇପାରୁନି ସେଇ ଚୌଧୁରୀ ପାଇଁ।
ଓକେ, କୁଲ। ମୁଁ ସବୁ କଥା ବୁଝି ରିପୋର୍ଟ ରେଡି କରିବି ଆଉ ତାକୁ ଠିକ୍ ଜାଗାରେ ପହଞ୍ଚେଇ ଦେବି। ଓକେ?
ସଞ୍ଜ ହେଇଗଲାଣି ମ୍ୟାଡାମ, ଚାଲ।
ତମକୁ ଘରେ ଛାଡ଼ି ଦେଇ ଆସିବି।
ଚାଲ ରାମା। ରାମା, ତମକୁ ଗୋଟେ କଥା କହିବାର ଥିଲା। କାଳି ଯେମିତି ତମ ସାଙ୍ଗ, ମୁଁ ବି ସେମିତି। ମତେ ଆଉ ମ୍ୟାଡାମ ଡାକିବନି, ବିଦ୍ୟା। ମୋ ନାଁ ବିଦ୍ୟା, ମତେ ବିଦ୍ୟା ବୋଲି ଡାକିବ। ନାଁ ଧରି ଡାକିଲେ ନିଜର ଲାଗିବ। ଘର ହେଇଗଲା, ମୁଁ ଯାଉଛି। Good night.
ବିଦ୍ୟା, ସତରେ କ'ଣ ତମେ ମୋତେ ନିଜର କରିବାକୁ ଚାହୁଁଛ? ଧେତ୍।
ଓ ପ୍ରେମ ଚଢ଼େଇର ଦୁଇଟି ଡେଣା, ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ପ୍ରେମ ଲଫାପାର ଦୁଇ ଠିକଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୋ ପାଇଁ ମୁଁ ମୋ ପାଇଁ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ମୋ ଆଖି ଯୁଆଡ଼େ ଯାଏ, ମୁହଁ ତୋର ମତେ ଦିଶୁଥାଏ। ଓ ମୋ ଆଖି ଯୁଆଡ଼େ ଯାଏ, ମୁହଁ ତୋର ମତେ ଦିଶୁଥାଏ। ମୋ ପାଦ ଯୁଆଡ଼େ ଯାଏ, ଛାଇ ତୋର ମୋ ସାଥିରେ ଥାଏ। ପ୍ରେମ ଫଗୁଣର ଦୁଇ ଅଗଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୋ ଛାଇ ମୁଁ ମୋ ଛାଇ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ଏ ରାମା, ଏ ଦେଖିଲୁ ଏଇଟା କଣ?
କଣ?
ନାଲି ପାଟ ଶାଢୀ। ବାହାଘର ବେଦୀରେ ମୁଁ ଏଇ ଶାଢୀ ପିନ୍ଧି ବସିବି।
ଆଚ୍ଛା।
ଆରେ ବାହାଘର ପରେ କଣ ହୁଏ ଜାଣିଛୁ ଟି?
କଣ ହୁଏ?
ଜମା ଜାଣିନଥିବୁ। ବାହାଘର ପରେ ପରା ତୋର ଆଉ ମୋର ଚଉଠି।
ଧେତ୍।
ତୋ ମନ ଚଗଲି ଯେତେ, ଚଗଲା ମୋ ମନ ହୁଏ ସେତେ। ଓ ତୋ ମନ ଚଗଲି ଯେତେ, ଚଗଲା ମୋ ମନ ହୁଏ ସେତେ। ତୋ ପ୍ରେମ ଅସରା ଯେତେ, ଅସରା ମୋ ପ୍ରେମ ଲାଗେ ସେତେ। ପ୍ରେମ ସପନର ଦୁଇ ଆଇନା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ଆଖି ମୁଁ, ମୋ ଆଖି ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ପାଇଁ ମୁଁ, ମୋ ପାଇଁ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ଆପଣ ଖାଲି ଏଇଠି ବସି ଦସ୍ୟୁ ରତ୍ନାକର ଭଳିଆ ମରା ମରା ହଉଛନ୍ତି, ହେଲେ ଗାଁ ସାରା ଲୋକ ବାଲ୍ମୀକି ପାଲଟି ଗଲେଣି। ସମସ୍ତେ ରାମା ରାମା ଜପୁଛନ୍ତି। ଚୌଧୁରୀ ଲୋକ ବୋଲି ଗାଁ ଦାଣ୍ଡରେ ଗଲେ ଲୋକ ଆଡ଼େଇ ଯାଉଥିଲେ, ହେଲେ ଏବେ ଚିହିଁକି ଆସୁଛନ୍ତି। ରାମା ସାହସରେ ଗାଁ ବାଲା ଯେମିତି ଉତ୍ପାତ ହଉଛନ୍ତି, ବାହାରକୁ ବାହାରିବାକୁ ଡର ଲାଗୁଛି। ଆପଣ ବି କରିବେ କରିବେ ବୋଲି କହୁଛନ୍ତି, ହେଲେ କିଛି କରୁନାହାନ୍ତି।
ଆରେ ଚରଣ, ସେଇଥିପାଇଁ ତ ତୁ ଚରଣ ଆଉ ମୁଁ ଚୌଧୁରୀ। ଯାଉ, ହାଣ୍ଡିଟା ତତଲା ଅଛି, ନ ବୁଝି ନ ସୁଝି ହାତ ବୁଡ଼େଇ ଦେଲେ ଫୋଟକା ହେଇଯିବନି? ମୋ ନାଁ କଣ?
ନା।
ଆରେ ପଚାରୁଛି ପରା, ମୋ ନାଁ କଣ?
ଆଜ୍ଞା, ବିଶ୍ୱମ୍ବର ଚୌଧୁରୀ।
ଗଧଟା କିରେ, କେତେ ଥର କହିଛି ମୁଁ ବିଶ୍ୱମ୍ବର ନୁହେଁ, ବିଷଧର ଚୌଧୁରୀ। ଚୋଟ ଏମିତି ବାଜିବ ମରିବ, ହେଲେ ହାଉଲେ ହାଉଲେ ବିଷ ଯେତେବେଳେ ସାରା ଦେହକୁ ଚହଟିଯିବ, ପୁରା ସଫା ଖଲାସ।
ଆରେ ସତରେ ତୁ ବୁଝିପାରୁନୁ ନା ଜାଣି ସିଆଣିଆ ଭଳିଆ ନ ବୁଝିବାର ଅଭିନୟ କରୁଛୁ ଯେ?
41, 42, 43, 44।
ଆରେ ସେତିକି ଥାଉ ମ, କାହିଁକି ଦଣ୍ଡ ମାରି ବଦନଟାକୁ ତୋର ଏତେ କଷ୍ଟ ଦଉଛୁ ଯେ?
47, 48, 49।
ଏ ରାମା, ତୋ କସରତ ବନ୍ଦ କରିବୁ ନା ନହେଲେ?
50। ଏଇ, ନହେଲେ କଣ କରିବୁ ବେ?
ନହେଲେ ଦିଆସିଲ କାଠି ଭଳିଆ ତୋଠି ଘଷି ହେଇଯିବି, ଆଉ ତାପରେ
ଜଳେଇକିରି ଅଙ୍ଗାର ହେଇଯିବୁ।
ରାଗୁଛୁ କାହିଁକି ଯେ? ଏ ରାମା, ମୋର ଗୋଟେ କାମ କରିଦବୁ?
କଣ?
ଟିକେ ବାନ୍ଧି ଦେ ନା ବେକ ପାଖ ଡୋରଟା।
ଚପ୍, ଛତ୍ରୀ କୋଠିକାର।
ଆଚ୍ଛା, ମୁଁ ଛତରୀ? ଆଉ ତୋ ମ୍ୟାଡାମର ହାତ ଧରି ଗାଁ ରାସ୍ତାରେ ବୁଲୁଛୁ, ଦେହରେ ଦେହ ବଜେଇକି ଚାଲୁଛୁ।
ଯା ଯା, ବିଦ୍ୟା ଆଉ ତୁ।
ଓ, କଥା ଯାଇକି ତାହେଲେ ଏତେ ବାଟରେ ପହଞ୍ଚିଗଲାଣି। ମ୍ୟାଡାମର ବିଦ୍ୟା।
ଆରେ ସେ ମତେ ନିଜେ କହିଛି ମ୍ୟାଡାମ ନ ଡାକି ବିଦ୍ୟା ଡାକିବାକୁ।
କାହିଁକି ଆମକୁ ତ କହିନି? ତୋଠୁ ଏମିତି କି ରସ ଝରୁଛି କି? ଏ ରାମା, ଲୁଚା ଛପା ବହୁତ ହେଇଗଲା, ଏବେ ତତେ ସମସ୍ତଙ୍କୁ ଜଣେଇବାକୁ ପଡିବ।
କଣ?
ତୁ ମତେ ଭଲ ପାଉଛୁ, ଆଉ କଣ?
ମୁଁ ତତେ ଭଲ ପାଉଛି?
ହଁ, ପାଉଛୁ ପାଉଛୁ ପାଉଛୁ। ତୋ ଆଖି କହୁଛି ତୋ ମନରେ ବି ମୋ ପାଇଁ ଭଲ ପାଇବା ଅଛି।
ହଁ, ମୋ ମନରେ ଭଲ ପାଇବା ଅଛି, ହେଲେ ଆଉ କାହା ପାଇଁ?
ରାମା,
ଦେଖ କାଳି, ମୁଁ ତତେ ଭଲ ପାଏ। ଆଲୋ, ମୋ ଜୀବନରେ ମୋ ନିଜର କହିଲେ ଆଉ କିଏ? ତୁ, ସୁକୁଟା, ନିକୁଟା, ବାସ୍, ତମେ ମାନେ ହିଁ ତ ମୋର ସବୁ କିଛି। ହେଲେ ମତେ ବିଶ୍ୱାସ କର, ତତେ ମୁଁ ସେମିତି ଆଖିରେ କେବେ ଦେଖିନି।
କାହାକୁ ତୁ ଭଲ ପାଉଛୁ?
ଛାଡ଼ କାଳି।
ତତେ ମୋ ରାଣୀ।
ଆଲୋ, ମୁଁ ତାକୁ ମୋ ମନ ଭିତରେ ସାଇତିଛି ସତ, ହେଲେ ମୁଁ ମାଟି ଆଉ ସେ ଆକାଶ, ମୁଁ ବାମନ ଆଉ ସେ ଆକାଶର ଚାନ୍ଦ, କେମିତି ମୁଁ ଦୁନିଆ ଆଗରେ କହିଦେବି?
ତୁ ବିଦ୍ୟା ମ୍ୟାଡାମ କଥା କହୁଛୁ? ତୁ ଚିନ୍ତା କରନା, ତା ଆଖିରେ ତା କଥାରେ ବି ତୋ ଲାଗି ଭଲ ପାଇବା ମୁଁ ଦେଖିଛି।
ଏ ଦେଖ କାଳି, ହେଇ ସେ ଦୂର ବିଲ କୁହନା, କଣ ଦେଖୁଛୁ? ଆରେ କହନା, କଣ ଦେଖୁଛୁ?
ଧାନ କ୍ଷେତ।
ଆହୁରି ଆଗକୁ।
ଧାନ କ୍ଷେତ।
ଯୋଉ ଯାଏଁ ଆଖି ଯାଉଛି।
ଧାନ କ୍ଷେତ।
ତା ଉପରେ?
ଆକାଶ। ହଁ, ଆକାଶ ଆଉ ଧାନ କ୍ଷେତ ଏକାଠି ହେଇଯାଇଛନ୍ତି।
ଦେଖ ଆଲୋ, ଏକାଠି ହେଇନାହାନ୍ତି, ଏକାଠି ହେଲା ପରି ଦେଖାଯାଉଛନ୍ତି। ମୁଁ ଚୈତା କାକାର ଧାନ କ୍ଷେତ ଆଉ ସେ ବିଶାଳ ଆକାଶ। ଅସମ୍ଭବ, ଏକାଠି ହବାଟା ବିଲକୁଲ ଅସମ୍ଭବ। ଆଲୋ, କୋଉ ଅଲାଜୁକ ମୁହଁରେ ଯାଇ କହିବି ବିଦ୍ୟା ମୁଁ ଅପାଠୁଆ, ତମକୁ ଶାଢ଼ୀଟା କିଣିବାକୁ ମୁଁ ଯୋଗ୍ୟ ନୁହେଁ, ମୋ ବାପା ମାର ଠିକଣା ନାହିଁ, ତଥାପି ମୁଁ ତମକୁ ଭଲ ପାଏ। ହଁ।
ଆରେ ତୁ ସିନା କହିପାରିବୁନି, ହେଲେ ମୁଁ କହିଦେବି।
ନା କାଳି, ଥାଉ।
ଚିନ୍ତା କରନା, ତୋ ପାଇଁ ଭଲ ଖବର ନେଇକି ଆସିବି।
ଠିକ ଅଛି, ଯାହା ତ ଇଚ୍ଛା, ମୁଁ ଚାଲିଲି।
କାଳି।
ସୁକୁଟା। ନିକୁଟା।
ଥାଉ କାଳି, ଆମେ ତମ କଥା ସବୁ ଶୁଣି ସାରିଛୁ।
ତୁ ଠିକ କହିଥିଲୁ ସୁକୁଟା, ନାଁଟା ଯେମିତି ମୋ ଭାଗ୍ୟଟା ବି ସେମିତି କଳା। ଆରେ ସୁକୁଟା, ନିକୁଟା, ଦେଖିଲ ଦେଖିଲ, ପ୍ରେମ ଚଢ଼େଇଟାର ଡେଣା ଭାଙ୍ଗି ଯାଇଛି ନା କଣ, କେମିତି ଛଟପଟ ହଉଛି।
କୁଆଡ଼େ ଗଲା କେଜାଣି, ଏଯାଏଁ ଫେରିନି। କୋଉଠି ଗପର ମୁଣି ଖୋଲି ଦେଇଥିବ, ନହେଲେ କୋଉଠି କାହାର ରାଗିଂ କରୁଥିବ। ଆରେ କାଳି, ତୁ 100 ବର୍ଷ ବଞ୍ଚିବୁ। ମୁଁ ଏବେ ତୋରି କଥା ମନେ ମନେ ଭାବୁଥିଲି।
ଯା ହଉ, କିଏ ତ ମୋ କଥା ଭାବୁଛି।
ଆରେ ତୋର କଣ ହେଇଛି କାଳି? ତୁ କାନ୍ଦୁଥିଲୁ ନା କଣ? ତୋର ଆଖି କଣ ଫୁଲି ଯାଇଛି?
ନାଇଁ ମୋ ମ୍ୟାଡ଼ାମ, ସିଏ କିଛି ନୁହଁ, ଛାଡ଼ ସେ କଥା। ମତେ ତମକୁ ଗୋଟେ ବହୁତ ବଡ଼ କଥା କହିବାର ଅଛି, ଶୁଣିବ?
ହଁ, ଶୁଣିବିନି କାହିଁକି?
ନା, ଖାଲି ଶୁଣିଲେ ହବନି, ଶୁଣିକି ମୋ କଥାରେ ରାଜି ହବାକୁ ପଡ଼ିବ।
ଆରେ କଣ ଶୁଣିବି, କୋଉ କଥାରେ ରାଜି ହେବି, କଥାଟା ଶୁଣିଲେ ତ।
ରାମା ତମକୁ ଭଲ ପାଏ ମ୍ୟାଡ଼ାମ।
What?
ତମକୁ ମୋ ରାଣ, ତମେ ଛଳନା କରନି, ମୁଁ ଠିକ ଦେଖିଛି ତମେ ବି ରାମାକୁ ବହୁତ ଭଲ ପାଅ। ଘରେ ଯେତେବେଳେ ଆମେ କଥା ହଉ, ସବୁ କଥାରେ ରାମା ରାମା ରାମା। ମୁଁ ଜାଣିଛି ରାମା ତମର ବହୁତ ପସନ୍ଦ। ମୁଁ ବି କହୁଛି ମ୍ୟାଡ଼ାମ, ଗରିବ ହେଲେ କ'ଣ ହେଲା, ସାରା ଦୁନିଆର ଖୁସି ସେ ତମ ପାଇଁ ଅଜାଡ଼ି ଦବ। ଏବେ କୁହ, ହଁ କି ନା?
ମୁଁ ହଁ କି ନା କହିବା ପୂର୍ବରୁ ତତେ ପଚାରିବି କାଳି, ତୁ କଣ କହୁଛୁ?
ମୁଁ ଜାଣିଛି ତମେ ମୋଠୁ କ'ଣ ଶୁଣିବାକୁ ଚାହୁଁଛ, ହେଲେ ମୁଁ କ'ଣ କହିବି ମ୍ୟାଡ଼ାମ? ରାମା ତମକୁ ଭଲ ପାଏ, ତମକୁ ଚାହେଁ, ଆଉ ତମେ ସଉତୁଣୀ କରି ମତେ ପାଖରେ ତ ରଖିବନି।
କାଳି,
ତମେ ଖାଲି କୁହ ହଁ କି ନା। ମୁଁ ରାମାକୁ ଜବାବ ଦେଇଛି, ତା ପାଇଁ ଭଲ ଖବର ନେଇକି ଯିବି।
ଠିକ ଅଛି, ମୋ ଉତ୍ତର ମୁଁ କାଲି ଦେବି।
ଆରେ ହଁଟେ ମାରିବାକୁ କେତେ ଫୁଲେଇ ହଉଛ ମ।
ରାମାକୁ କହିଦେବୁ ପୁନିଆ ଜମି ପାଖ ତୋଟାକୁ ଆସିବ, ସେଇଠି ତାକୁ ମୁଁ ମୋ ମନ କଥା କହିବି।
ଠିକ ଅଛି, ମୁଁ ଯାଇ ରାମାକୁ କହିଦେଇ ଆସୁଛି।
ଆରେ ରହ, ଏତେ ବ୍ୟସ୍ତ କାହିଁକି?
ମୁଁ ରାମାକୁ ଭଲ ପାଏ ମ୍ୟାଡ଼ାମ। ମନା କରିଦେଲା ବୋଲି କ'ଣ ଭଲ ପାଇବା କମିଯିବ ନା ସରିଯିବ? କାଳି ଭଲ ପାଇବା ମିଛି ମିଛିକା ନୁହେଁ, ସତ ସତିକା।
ସତ କହୁଛି କାଳି, ହେତୁ ପାଇବାଠୁ ଆଜି ଯାଏଁ ମୋ ଜୀବନରେ ଅନେକ ଘଟଣା ଘଟିଛି, ହେଲେ ଘଟିଲା ଭଳିଆ ଗୋଟେ ଘଟଣା ଆଜି ଘଟିବ। ସବୁ ତୋରି ପାଇଁ ଲୋ କାଳି। ତୁ ମନ ଖରାପ କର ନା, ଦେଖିବୁ ତୋ ପାଇଁ ବି ଗୋଟେ ସୁନା ମୁଣ୍ଡା ବର ବାଛିକି ଆଣିବି।
ଏ ରାମା, ସେତିକି ଥାଉ, ମୋ କଥା ଚିନ୍ତା କରିବା ତୋର ଦରକାର ନାହିଁ। ମୁଁ ବାହାହେବି ତ। ଆରେ ଛାଡ଼ ନା, ତତେ କାହିଁକି କହିବି।
କିରେ ରାମା, ଆରେ ବାପା, କାହାକୁ ଅପେକ୍ଷା କରିଛୁ ନା କଣ?
ଆସିଗଲା କଳା ଭୁଆ ବିରାଡ଼ି।
ସେଦିନ କଥା ଆଜି ଯାଏ ମନେ ରଖିଛୁ ନା କଣ? କିରେ ରାମା, ତୁ ଏ ଗାଁର ଷଣ୍ଢ, ହେଲେ ତୋର କଣ ଆଜି ଏମିତି ରସିକ ନାଗର ରୂପ? ହଇରେ, କାହା ପାଇଁ ଏ ସଜବାଜ?
ମୋ ପାଇଁ।
ମ୍ୟାଡାମ।
ବିଦ୍ୟା,
ତତେ ମୋ ରାଣ ଚୌଧୁରୀ, ବନ୍ଧୁ ବାନ୍ଧିବାକୁ ଆଉ କୋଉଦିନ ଆସିବୁ, ଆଜି ତ ଯା।
ସେ କୁଆଡ଼େ ଯିବେନି କାଳି, ଏଇଠି ରହିବେ। ମୋ ଜୀବନର ଏତେ ବଡ଼ ନିଷ୍ପତ୍ତି, ସେଇଥିପାଇଁ ତ ବାପାଙ୍କୁ ସାଙ୍ଗରେ ନେଇକି ଆସିଛି।
ବାପା,
ତମେ ଚୌଧୁରୀ ଝିଅ?
ଏତେ ବଡ଼ ଧୋକା!
ମୁଁ ଧୋକା ଦେଇନି ରାମା, ମୁଁ ତ ଆରମ୍ଭରୁ କହିଥିଲି ମୋ ନାଁ ବିଦ୍ୟା, ବିଦ୍ୟା ଚୌଧୁରୀ। ତମେ ମାନେ ହିଁ ମତେ ଚିହ୍ନି ପାରିନଥିଲ। ମୁଁ କୋଉ ଫରେନ୍ ଫେରନ୍ତା ନୁହେଁ, ମୁଁ ଏଇ ଗାଁର ଝିଅ। ସେମିତି କାହିଁ କହୁଛ ରାମା? ମୋର ବି ତ ଏଇ ମାଟିରେ ଜନ୍ମ, ମୁଁ ବି ତ ତମରି ଭିତରୁ ଜଣେ।
ଦେହରେ କାଠିଏ ବଳ ରଖିଛୁ, ହେଲେ ମୁଣ୍ଡରେ ମସଲା ଟିକିଏ ବୋଲି ନାହିଁ। ମୁଁ କହିଥିଲି ନା, ମୋ ନାଁ ବିଶ୍ୱମ୍ବର, ହେଲେ ମୁଁ ବିଷଧର। ଚୋଟ ନିଶ୍ଚୟ ମାରିବି।
ତତେ ମାରିବା ସେମିତି କୋଉ ବଡ଼ କଥା ନୁହେଁ ରାମା, ହେଲେ ତୁ ମୋ ବାପାଙ୍କ ଅପମାନ କଲୁ। ମନେ ପକା, ସେଇଦିନୁ ଆଜି ଯାଏଁ ମୋ ବାପା ବିଶ୍ୱମ୍ବର ଚୌଧୁରୀ ଚୌଧୁରୀ ଘରର ପାଚିରି ଡେଇଁ ନାହାନ୍ତି। ଅପମାନର ବଦଲା ଅପମାନ। ମତେ ତ ହାଡ଼ ନୁହେଁ, ତୋ ଅହଙ୍କାର ଭାଙ୍ଗିବାର ଥିଲା।
ଦେଖ ରାମା, ଗାଁ ବାଲା ସବୁ ଇଆଡ଼କୁ ଆସୁଛନ୍ତି। ତୁ ଆଉ ମୁଁ ଏକାଠି ଠିଆ ହେଇଛି। ଗାଁ ବାଲାଙ୍କ ମନରେ ଅନେକ ପ୍ରଶ୍ନ ଉଠିବ, ହେଲେ ତୁ କଣ ଉତ୍ତର ଦବୁ? ମୁଁ ଚୌଧୁରୀକୁ ଘୃଣା କରେ, କିନ୍ତୁ ତା ଝିଅକୁ ଭଲ ପାଏ। ହେଲେ ତା ଝିଅ, ଲୋକ ହସିବେ ତୋ କଥା ଶୁଣି ରାମା।
ପାଠ, ଖାତିର, ବଂଶ, ରୂପ, ଭେକ, କୋଉଥିରେ ତୁ ମୋ ସାଙ୍ଗେ ସମାନ ରାମା? ତୋର ଏତେ ଦିମାଗ, ତୁ ଗାଁ ଦାଣ୍ଡରେ ଗାଁ ଲୋକଙ୍କ ଆଗରେ ମୋ ବାପା ବିଶ୍ୱମ୍ବର ଚୌଧୁରୀର ଅପମାନ କରିବୁ? ଭଲ ପାଉଛୁ ମତେ? ମାଇ ଫୁଟ୍। ଚୌଧୁରୀ ଘରର ଜୋଇଁ ହବ ବାପା ମାର ପରିଚୟ ନଥିବା ଗୋଟେ ବାଷ୍ଟର୍ଡ।
ଏଇ, ଜିଭକୁ ଲଗାମ ଦେ। ଆରେ ରାମାକୁ ଜାରଜ କହିବା ଆଗରୁ ତୋ ବାପାକୁ ପଚାର। ପୁଣ୍ୟ ପର୍ବରେ ଚୌଧୁରୀ ଘରକୁ ସହରରୁ ନାଚବାଲି ଆସି ରାତି କଟେଇବା ପୁରୁଣା ପରମ୍ପରା। କହ ଚୌଧୁରୀ, କାଗଜପତ୍ରରେ ତୋ ଝିଅର ମାର ନାଁ ଠିକ ଠିକ ଲେଖିଛୁ ତ?
କାଳି!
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 ରାମା, ମୁଁ ତୋତେ କେତେ କଡ଼ା କଥା କହିଛି, କେବେ ତ କିଛି କହିନୁ। ଆଜି ସେ ତୋ ନାଁରେ ଏତେ ଖରାପ କରି କହିଲା, ମୁଁ ସହିପାରିଲିନି ବୋଲି ଉତ୍ତର ଦେଇଦେଲି, ଆଉ ତୁ ମତେ ହାତ ଉଠେଇଦେଲୁ। ଓ, ଆହୁରି ଭଲ ପାଇବା ବାକି ଅଛି ତାହେଲେ।
କଣ ହେଲା ରାମା? କଣ କହୁଛି ଚୌଧୁରୀ?
ଆବେ, ଏ ପୁନିଆ ଜମି କଥା ନେଇ ଚୌଧୁରୀ ବୋଧେ।
ଆରେ ନା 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 ନା, ବାପ ଅଜା ଅମଳରୁ ଗାଁ ବାଲାଏ ମୋ ପରିବାରକୁ ମୁରବୀ ମାନି ଆସିଛ। ଆଉ ଆଜି କଣ ଗୋଟେ ଛୋଟ କଥାକୁ ଧରି ମୁଁ ଏ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି? ମୁଁ ରାମାକୁ ନିମନ୍ତ୍ରଣ କରିବାକୁ ଆସିଥିଲି।
ନିମନ୍ତ୍ରଣ?
ହଁ ରେ, ତମମାନେ ଦେଖା ହେଇଗଲା ଭଲ ହେଲା। ଆରେ ମୋ ଝିଅର ବାହାଘର।
ମୋ ବାହାଘର?
ରାୟ ବାହାଦୁର ଘରର ପୁଅ, ଖାନଦାନୀ ତ ତମମାନେ ଜାଣିଛ। ପୁଅ ଆମେରିକାରେ ବଡ଼ ଚାକିରି କରୁଛି। ଆରେ ଚୌଧୁରୀ ଝିଅକୁ ବାହା ହେବା ପାଇଁ ଯୋଗ୍ୟତା ଥିବା ଦରକାର ନା। ଭିକାରୀ ହାତରେ ତ ମୋ ଝିଅକୁ ଟେକିଦେବିନି। ତମ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ। ଏ ରାମା, ତୁ ବି ଆସିବୁ। ଏମିତି ଭୋଜି ଆଉ ସଜବାଜ ହବ 14 ପୁରୁଷରେ ଦେଖି ନଥିବୁ। ଚାଲ ବିଦ୍ୟା।
ରହ ଚୌଧୁରୀ, ନିମନ୍ତ୍ରଣ ଦେଇଗଲୁ, ନେଇକିରି ତ ଯା। ଯୋଉ ତିଥି, ଯୋଉ ବାର, ଯୋଉ ଲଗ୍ନରେ ତୋ ଝିଅର ବାହାଘର, ସେଇ ତିଥି, ସେଇ ବାର, ସେଇ ଲଗ୍ନରେ ମୋର ବି ବାହାଘର।
ରାମା,
ଝିଅ ଏଇ ଗାଁର। ତୋ ଝିଅର ରଙ୍ଗ ଯେତିକି ସଫା, ତାର ମନ ସେତିକି ସଫା। ଆରେ ତୋ ଝିଅ ସିନା ବିଦେଶରେ ପାଠ ପଢି ଆସିଛି, ହେଲେ ଇଏ ତୁ ଆଉ ତୋ ଝିଅ ଭଳିଆ କେତେ କେତେ ତାଙ୍କୁ ପାଠ ପଢେଇ ସାରିଛି। ହୁସିଆର ଥିବୁ ଚୌଧୁରୀ, ଟିକେ ଏପଟ ସେପଟ ହେଲେ ଛାତିରୁ କଲିଜା କାଢି ଆଣିବ ସେ। ଆରେ ରାମାର ସ୍ତ୍ରୀ ହବ, ରାମାର। କୋଉ ଏରା ଗେରା ଝିଅ ହେଲେ ତ ହବନି ନା। ଶୁଣିବୁ ସେ ଝିଅ କିଏ? ଏଇ ଦେଖ, କାଳୀ।
ରାମା।
ଏ ରାମା ଆଉ କାଳିର ବାହାଘର, ଚାଲ ରେ।
କନ୍ୟାଦାନରୁ ସମୟ କାଢି ଆସିବୁ ଚୌଧୁରୀ। ଏମିତି ସତ୍କାର କରିବି ତୋ 14 ପୁରୁଷରେ କେହି ଏମିତି ସତ୍କାର ପାଇନଥିବେ। ଶୁଣ, ତମକୁ କହୁଛି, ତମକୁ ତ ଜୀବନ ସାରା ଭୁଲିବିନି। ଏତେ ବଡ଼ ଘଟଣାଟେ ମୋ ଜୀବନରେ ଖଟେଇଦେଲ, ତମକୁ ଭୁଲିବି କେମିତି? ହେଲେ ମୁଁ ଚୁପ୍ ରହିଲି ବୋଲି ମୁଁ ହାରିଗଲି କି ଭାଙ୍ଗିଗଲି ବୋଲି ଭାବିବନି। ଭଲ ମନରେ ଭଲ ପାଉଥିଲି, ବାସ୍ ସେତିକି। ହେଲେ ମୁଁ ଗୋଟେ କଥା ବୁଝିପାରିଲିନି, ତମେ ଏମିତି କାହିଁକି କଲ? ଆରେ ଚୌଧୁରୀ, ଭୁଲ ହଉ କି ଠିକ, ବାପା ଅପମାନର ବଦଲା ନେବା ପାଇଁ ମୋ ପେଟ ଦେଖି ପିଠିରେ ଛୁରୀ ମାରି ଦେଇଥାନ୍ତ, ମୋ ଖାଇବା ଥାଳିରେ ଜହର ମିଶେଇ ଦେଇଥାନ୍ତ, ସବୁ ଜାଏଜ। ହେଲେ ମୋ ଭଲ ପାଇବା ସହିତ ଛଳନା କାହିଁକି କଲ ବିଦ୍ୟା ମ୍ୟାଡାମ? ଛି, ଚାଲ କାଳି।